ଯାଉଛି ତେଲ, ବଢୁଛି ଲୋକଙ୍କ ଭୟ। ହଠାତ୍ କେଉଁଆଡ଼େ ଗଲା ପେଟ୍ରୋଲ ଓ ଡିଜେଲ? ପେଟ୍ରୋଲ ନ ପାଇ ଚିନ୍ତାରେ ଲୋକେ। 24 ଘଣ୍ଟା ମଧ୍ୟରେ ସ୍ଥିତି ନ ସୁଧୁରିଲେ ଠପ୍ ହେବ ପରିବହନ। ରାଜ୍ୟରେ ଏବେ ତୈଳ ସଙ୍କଟ ଦେଖାଦେଇଛି। କେଉଁଠି ଟାଙ୍କିରେ ତାଲା ତ କେଉଁଠି ମାଇଲ ମାଇଲ ଲମ୍ବା ଲାଇନ୍ ଲାଗିଥିବାର ନଜର ଆସିଛି। ରାଜଧାନୀ ଭୁବନେଶ୍ୱରରୁ ଜୟପୁର ପର୍ଯ୍ୟନ୍ତ ସବୁଠି ସମାନ ସ୍ଥିତି। ପେଟ୍ରୋଲ ଓ ଡିଜେଲ ନ ପାଇ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ବଢୁଛି ଜନ ଅସନ୍ତୋଷ। କେଉଁଠି ଗାଡ଼ିକୁ ମାପିଚୁପି ତେଲ ଦିଆଯାଉଛି ତ କେଉଁଠି ଷ୍ଟକ୍ ସରିଯାଇଥିବା କହି ପମ୍ପ ମଧ୍ୟ ରଖାଯାଇଛି। କେଉଁଠି ଗାଡ଼ିକୁ ମାପିଚୁପି ତେଲ ଦିଆଯାଉଛି ତ କେଉଁଠି ଷ୍ଟକ୍ ସରିଯାଇଥିବା କହି ପମ୍ପ ବନ୍ଦ ରଖାଯାଇଛି। କାହିଁକି ସୃଷ୍ଟି ହେଲା ଏହି ଅଭାବ, ଆସନ୍ତୁ ଜାଣିବା। ରାଜଧାନୀରେ ତୈଳ ସଙ୍କଟର କରାଳ ରୂପ। ଘାଟିକିଆରୁ କଳ୍ପନା ପ୍ରମୁଖ ଛକରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଏବେ ସୁନସାନ ପରିବେଶ। ରାଜଧାନୀର ବ୍ୟସ୍ତବହୁଳ ଇଲାକାରେ ତେଲ ନାହିଁ। ଫଳରେ ଯେଉଁ ଟାଙ୍କି ଗୁଡ଼ିକରେ ତେଲ ଅଛି, ସେଠାରେ ଲୋକଙ୍କ ଅସମ୍ଭାଳ ଭିଡ଼। ପ୍ରଥମେ ଖୋର୍ଦ୍ଧାର ବେଗୁନିଆ ଓ ଜଗତସିଂହପୁରରେ ଏହି ସମସ୍ୟା ଦେଖାଦେଇଥିଲା। ହେଲେ ଏବେ ରାଜଧାନୀର ପ୍ରମୁଖ ଟାଙ୍କିଗୁଡ଼ିକରେ ତାଲା ଝୁଲୁଛି। ଜରୁରୀ କାମରେ ବାହାରିଥିବା ଲୋକେ ଗାଡ଼ିରେ ତେଲ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଦକ୍ଷିଣ ଓଡ଼ିଶାର ବାଣିଜ୍ୟିକ ପେଣ୍ଠସ୍ଥଳୀ ଜୟପୁରରେ ମଧ୍ୟ ସ୍ଥିତି ସଙ୍ଗୀନ। ସହରର ଛଅଟି ପେଟ୍ରୋଲ ଟାଙ୍କି ବନ୍ଦ ହୋଇପଡ଼ିଛି। ଯେଉଁ ମାତ୍ର ଦୁଇଟି ଟାଙ୍କି ଖୋଲା ଅଛି, ସେଠାରେ ପୋଲିସ ମୁତୟନ କରିବାକୁ ପଡୁଛି। ନିୟମ କରାଯାଇଛି, ଦୁଇ ଚକିଆ ଗାଡ଼ିକୁ ମାତ୍ର 200 ଏବଂ ଚାରି ଚକିଆ 500 ଟଙ୍କାରୁ ଅଧିକ ତେଲ ମିଳିବ ନାହିଁ। ଆଗକୁ ତେଲ ମିଳିବ କି ନାହିଁ, ସେଇ ଭୟରେ ଲୋକେ ପାତ୍ରରେ ମଧ୍ୟ ତେଲ ନେବାକୁ ଚେଷ୍ଟା କରୁଛନ୍ତି। ଏହି ଅଭାବନୀୟ ପରିସ୍ଥିତି ଏବେ ସାରା ରାଜ୍ୟରେ ଏକ ପ୍ରକାର ଆତଙ୍କ ଖେଳାଇ ଦେଇଛି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ଏହି କୃତ୍ରିମ ସଙ୍କଟ କାହିଁକି? ଯୋଗାଣରେ ବ୍ୟାଘାତ ନା ଷ୍ଟକିଷ୍ଟ ମାନଙ୍କର କୌଣସି ଚାଲ? ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଲୋକଙ୍କ ମନରେ ଭୟ ବଢ଼ିବାରେ ଲାଗିଛି। ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ ସ୍ଥିତି ସାଧାରଣ ନ ହୁଏ, ତେବେ ପରିବହନ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।